ବରଗଡ଼ରେ ଇହାଦେ ଚାଲିଛେ କଂସଙ୍କର ରାଜୁତି। କଂସ ଯେତେବେଳେ ନଗର ଭ୍ରମଣରେ ବାହାରସନ୍ କି ତାଙ୍କର ରାଜ ଦରବାରରେ ସେ ଯେତେବେଳେ ନ୍ୟାୟ ବିଚାର କରସନ୍ କି ଆଉ ବି ବହୁତଟେ କାର୍ଯ୍ୟକ୍ରମ ହେସି, ସେ ସାଙ୍ଗେ ତାଙ୍କର ପାତ୍ର ମନ୍ତ୍ରୀଗଣ ହେଲେ, ସେନାପତି ହେଲେ, ସେମାନେ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଦିସନ୍। ତ ଆଜି ଆମର ସାଙ୍ଗେ ଅଛନ୍ ସେନାପତି ମନ୍ତ୍ରୀମାନେ, ତ ତାଙ୍କର ସାଙ୍ଗେ ଆମେ କଥା ହେମା, ତାଙ୍କରନୁ ଜାନ୍ମା ତାଙ୍କର କେନ୍ତେ ଏକ୍ସପିରିଏନ୍ସ ରହିଛି, କେନ୍ତେ ଅଭିନୟ କରସନ୍, କାଣା କହୁଛନ୍ ଯେ। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ମୁଁ ପ୍ରଧାନ ସେନାପତି ଭାବରେ ଅଭିନୟ କରିଅଛି। କାଲିର ଜନମ ନେଲା ଛୁଆ, କାଲିର ଜନମ ନେଲା ଛୁଆ ଇ ପରେ ଆମର ରଜାକେ ମାରବା ନୁହେଁ ଜାନବାର ତେଲ। ଇ ସେନାପତିର ବଲ ବଫୁ କେତେ, ଯେନ୍ ସେନାପତିର ନାଁ ଶୁଣଲେ ସରକ ମରତ ପାତାଲ ତଲେ ଘୁଡ଼ଘୁଡ଼ୁ ଥିସି, ଆଉ ସେ ରଜାକେ ଫେର ମାରବା କାଲିର ଜନମ ନେଲା ଛୁଆ କୃଷ୍ଣ ଆର ବଳରାମ।
ଆଜ୍ଞା, ଏ ବର୍ଷ ଆପଣ 2 ନମ୍ବର ବରଷ ଲାଗି ଅଭିନୟ କରୁଛନ୍, ତ କେନ୍ତା ରହିଛି ଆପଣଙ୍କର ଅନୁଭୂତି? ଆରେ ବର୍ଷ କେନ୍ତା ଥିଲା, ଏ ବର୍ଷ କାଣା କାଣା ସବୁ ଇମ୍ପ୍ରୁଭ୍ କରୁଛନ୍ ଆଜ୍ଞା?
ସେଟା ତ 75 ବର୍ଷ ହୀରକ ଜୟନ୍ତୀ ଥିଲା, ଆଉ ପ୍ରଥମ ଅଡ଼ିସନ୍ ଦେଇକରି ଆମେ ପାଇଥିନୁ। ସେ ବର୍ଷ ଉତ୍ସାହ ଆଉ ଏ ବର୍ଷ ବି ଉତ୍ସାହ। ବରଗଡ଼ ଯେହେତୁ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ, ଏହା ହେଉଛି ମାନେ ଆମ କଳାକାରମାନଙ୍କର ଏକ ମହାକୁମ୍ଭ। ଏଥିରେ ଲୋକମାନଙ୍କର ବହୁ ସଂଖ୍ୟା, ପ୍ରବଳ ସଂଖ୍ୟା, ଯଦି ଏକାଜୁଟ କରିଲେ 12 ଲକ୍ଷନୁ ଉର୍ଦ୍ଧ୍ୱ ହେବ। ଏଇଭଳି ପରିପ୍ରେକ୍ଷୀରେ ଆମେ ଗୋଟେ ଅଭିନୟ କରିବାଟା ଆମକୁ ସୌଭାଗ୍ୟ ଏବଂ ଗୌରବମୟ।
ମହାରାଜ କଂସଙ୍କର ସେନାପତି ସିଂହଧ୍ୱଜ ଭୂମିକାରେ ଅଭିନୟ କରିଛନ୍ ଦେବକାନ୍ତ ବନଛୋର, ତ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ଅନୁଭୂତି ବାବଦେ ଜାନ୍ମା। ଆଜ୍ଞା, ଆପଣଙ୍କୁ ପହରାକେ ସ୍ୱାଗତ। ଆଉ ଆପଣ କହିବେ କେନ୍ତା ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଇ ଭୂମିକାରେ ଅଭିନୟ କରିବେ?
ପହରାକେ ମୋର ଜୁହାର। ମୁଁ ଏଇଟା ପ୍ରଥମ ବର୍ଷ ଲାଗି ଆସିଛେ ଆଉ ମୋତେ ଏଇ ବର୍ଷ ବହୁତ ଭଲ ଲାଗୁଛେ। ମୁଁ ତ ଆଉ ଆଗରୁ ବି ଅନ୍ୟାନ୍ୟ ରୋଲ୍ କରୁଥିଲି, କିନ୍ତୁ ଏ ବରଗଡ଼ଟା ଏତେ ଖୁସି ଲାଗୁଛେ ଯେ ମାନେ କହି ନି ହେବାର୍, ଯେନ୍ଟାକି ଭାଷାରେ ପରିପ୍ରକାଶ କରି ନାଇଁ ହୁଏ।
ଆଜ୍ଞା, ଆପଣଙ୍କର ସେନାପତି ଭୂମିକାରେ ଯେନ୍ କିଛି ଡାଇଲଗ୍ ଅଛି ସେଟା କହିବେ, ଆମର ଦର୍ଶକମାନେ ଶୁଣିବେ।
ସେନାପତି ସିଂହ ଧ୍ୱଜ ମୁହିଁ ମଥୁରା ରାଜ୍ୟରେ, ମହାରାଜାଙ୍କ ଆଦେଶରେ ଛୁଟି ଯିବି ସେଇ ଗୋପନଗ୍ରେ, କୃଷ୍ଣ ବଳରାମଙ୍କୁ କରିଣ ନିହତ, ସକୌଶଳେ ଫେରି ଆସିବି ରାଜ ଦରବାରେ।
ଆଜ୍ଞା, ଏଇ ବର୍ଷ ଆପଣ ଆସିଛନ୍, ପହିଲା ଥର ଲାଗି ଅଭିନୟ କରୁଛନ୍, କେତେ ଖୁସି ଲାଗୁଛି ଏତେ ସାରା ଲୋକ ଆସୁଛନ୍, ଏତେ କଳାକାରମାନଙ୍କର ଭିତରେ ଅଭିନୟ କରିବାର ସୁଯୋଗ ମିଳୁଛି?
ପ୍ରଥମତଃ ପହଲା ଆମର କଳାକାରଙ୍କ ସାଙ୍ଗେ ମିଶିକି ଗୋଟେ ଭାଇଚାରା ଯେନ୍ ସୃଷ୍ଟି ହେଉଛି, ଏଇଟା ବି ବହୁତ ଖୁସି ଲାଗୁଛେ। ତତ୍ସଙ୍ଗେ ବରଗଡ଼ ଅଞ୍ଚଳବାସୀ ସମସ୍ତଙ୍କୁ ଦେଖିକିରି ଲୋକଙ୍କର ମାହୋଲଟା ବହୁତ ଭଲ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଅଭିନୟ କରିବାକୁ ଆଉ ଟିକେ ଆଗ୍ରହ ପ୍ରକାଶ ହେଉଛି।
ମହାରାଜ କଂସଙ୍କର ମୁଖ୍ୟମନ୍ତ୍ରୀ ଭାବେ ଅଭିନୟ କରୁଛନ୍ ନନ୍ଦିଘୋଷ ମହାପାତ୍ର ଆଜ୍ଞା, ତ ସେ ଜଣେ ମନ୍ଦିର ପୂଜକ ଭାବେ ତାଙ୍କର ପରିଚୟ ଥିବା ବେଲେ ଯେ ତାଙ୍କର ଅଭିନୟ କଳାଟା ରହିଛି ସେ ଉପରେ କାଣା କହୁଛନ୍ ତାଙ୍କନୁ ଶୁଣମା। ଆଜ୍ଞା, ଆପଣ କଂସ ମହାରାଜଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଅଭିନୟ କରୁଛନ୍, କେତେ ବର୍ଷ ସ୍ନାନ କଲେ ନ, କାଣା କହିବେ ଆଜ୍ଞା?
35 ବର୍ଷ ହେଲାନ କଲିନ। ମହାମନ୍ତ୍ରୀ ଭୂମିକାରେ 30 ବର୍ଷ ଥିଲି। ଯେତେବେଳକେ ଚୟନ ହେଲା, ଚୟନ ପ୍ରକ୍ରିୟାରେ ମୁଇଁ ଚୟନ କେନେ ଆସି ଏବଂ ଚୟନରେ ଆମର ଗୁଲାବ ଦାସ ମୁଖ୍ୟ ମହାମନ୍ତ୍ରୀ ଭୂମିକାରେ ଅଭିନୟ କଲେ। ତାପରେ ଅନାଦୃଷ୍ଟ ଭୂମିକାରେ 5 ବର୍ଷ ହେବା ମୁଇଁ ଅଭିନୟ କରୁଛି। ସର୍ବମୋଟ ମୁଇଁ 35 ବର୍ଷ ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସୁଛି। ଦର୍ଶକମାନେ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା ସମସ୍ତେ ଚାହୁଁଛନ୍ ନନ୍ଦିଘୋଷ ମହାପାତ୍ରକେ। ତେଣୁକରି ସମସ୍ତଙ୍କୁ ମୋର ଜୁହାର, ପହରା ଟିଭିକେ ବି ମୋର ଜୁହାର। ସମସ୍ତଙ୍କୁ ଆନନ୍ଦ ଉତ୍ସବ କରିକରି ମୋର ନିଜର କର୍ତ୍ତବ୍ୟ ମୁଁ ନିଜେ ପାଳନ କରୁଛି। ତେଣୁ ହେ ରାଜଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି, ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ, ମନ୍ଦମତି ନନ୍ଦସୁତ କରୁଛି ପ୍ରୟାସ, ଅସମ୍ଭବ ମହାରାଜ ଅସମ୍ଭବ।
ଆପଣ ଦୀର୍ଘ 35 ବର୍ଷ ହେଲାନ ଏଇ ବରଗଡ଼ର ଧନୁଯାତ୍ରାରେ ଅଭିନୟ କରି ଆସୁଛନ୍ତି। ତ ଆଜ୍ଞା, ଆପଣଙ୍କର ଅନୁଭୂତି କିଛି କହିବେ, କେନ୍ତା କେନ୍ତା ରହିସି?
ଦିନୁ ଦିନକେ ବହୁତ ଉଚ୍ଚ କୋଟିର ଏଇଟା ସାଜସଜ୍ଜା ହଉଛେ। ଆଗ ଯେଉଁପରି ଭାବରେ ହଉଥିଲା, ଇହାଦେ ବହୁତ ଉଚ୍ଚ କୋଟିର ସାଜସଜ୍ଜା ହଉଛେ। ଯେନ୍ଟାକି ହାତୀ ଘୋଡ଼ା ଆଗ ଦୁଇ ପଟ ହାତୀ ଆଉଥିଲେ, ଦୁଇଟା ଘୋଡ଼ା ଗାଡ଼ି ଥିଲା। ଇହାଦେ ଓଟ ସଂଖ୍ୟା ବଢ଼ିଛେ, ଘୋଡ଼ା ଗାଡ଼ି ସଂଖ୍ୟା ବଢ଼ିଛେ, ହାତୀ ମଧ୍ୟ ବଢ଼ିଛେ। କିନ୍ତୁ ଆଗର ଅପେକ୍ଷା ଇ ବର୍ଷ ବହୁତ ଲୋକଙ୍କର ଆକର୍ଷଣ ନେଇଛେ ଆର୍ ସମସ୍ତେ ବହୁତ ଧନୁଯାତ୍ରାକେ ଶୋଭାବର୍ଦ୍ଧନ କରୁଛନ୍। ସମସ୍ତେ ଲାଗିପାଗି କରି କମିଟିର ସମସ୍ତ ସଦସ୍ୟ ଏବଂ ମଥୁରାବାସୀ ସମସ୍ତ ସଦସ୍ୟ କିପରି ଭାବରେ ସୁନ୍ଦର ହେବ, ସେଥିପ୍ରତି ସମସ୍ତେ ଚେଷ୍ଟା କରୁଛନ୍।
ମହାରାଜ କଂସଙ୍କର ମନ୍ତ୍ରୀମାନଙ୍କର ଭିତରେ ମହାନ ମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରିଛନ୍ ଗୁଲାବ ଦାସ ଆଜ୍ଞା। ତ ତାଙ୍କର ସାଙ୍ଗେ ବି ଆମେ କଥା ହେମା, ତାଙ୍କର ବି ଅନୁଭୂତି ଜାନମା। ଆଜ୍ଞା, ଆପଣ ପହିଲା ଆପଣଙ୍କର ଗୋଟେ ଡାଇଲଗ୍ ଆରମ୍ଭ କରିବେ।
ବିଚକ୍ଷଣ ବୁଦ୍ଧି ମୋର, ଅଟେ ମହାଯୋଦ୍ଧା, ଅଟେ ମୁହିଁ ଧର୍ମବନ୍ତ, ଜ୍ଞାନବନ୍ତ, ରୂପବନ୍ତ, ଆବର ଶ୍ରୀମନ୍ତ, ଅଟେ ମହାଜ୍ଞାନୀ। ମମ ମସ୍ତିଷ୍କରେ ଭରି ରହିଛି ଅସରନ୍ତି ଜ୍ଞାନର ଭଣ୍ଡାର। ରଣନୀତି ବିଜ୍ଞାନ, ରାଜନୀତି ବିଜ୍ଞାନ, କୂଟନୀତି ବିଜ୍ଞାନରେ ପାଠକ ପାରଙ୍ଗମ ହେଇ ମହାମନ୍ତ୍ରୀ ସକ୍ରାଜିତ ମୁହିଁ ମଥୁରା କଟକୀ। ହେ ମଥୁରା ନରେଶ, ଯେତେବେଳେ ମହାମନ୍ତ୍ରୀ ପଦେ ମୋତେ କରିଛନ୍ତି ନିଯୁକ୍ତି, ମହାମନ୍ତ୍ରୀ ପଦ ମୁହିଁ କରିବି ସାର୍ଥକ ହେଇ ଦ୍ୱାପର ଯୁଗରେ। ଅକ୍ଷୁଣ୍ଣ ଅମ୍ଳାନ କୀର୍ତ୍ତି ରଖିବି ମୁଁ ଯୁଗ ଯୁଗ ପାଇଁ। ଏହା ହେଉଛି ମହାମନ୍ତ୍ରୀ ସକ୍ରାଜିତର ଅଟଳ ପ୍ରତିଜ୍ଞା ମହାରାଜ, ଅଟଳ ପ୍ରତିଜ୍ଞା। ମୁଇଁ ମହାମନ୍ତ୍ରୀ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେଇଛେ। ମୋର ଗୁରୁ ହେଉଛନ୍ ନନ୍ଦିଘୋଷ ମହାପାତ୍ର। ସେ ପୁରୁଣା ମନ୍ତ୍ରୀ ଥିଲେ, 30 ବର୍ଷ ଅଭିନୟ କରିଛନ୍। ସେ ମୋତେ ଆଶୀର୍ବାଦ କରିଛନ୍। ତାଙ୍କର ପ୍ରେରଣାରୁ ମୁଇଁ ତାର ମାନେ ମହାମନ୍ତ୍ରୀ ରୂପରେ ଅଭିନୟ କରିଛେଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ।
ଆଜ୍ଞା, ଏଇଟା 2 ନମ୍ବର ବରଷ ଲାଗି ଆପଣ କରିଛନ୍ତି ନା ଆଗରୁ ବି?
ମୁଇଁ ଆଗରୁ 2013ରୁ ଅଭିନୟ କଲି। ପହିଲା ସେନାପତି କରୁଥିଲି, ପ୍ରଧାନ ସେନାପତି କରୁଥିଲି। ତାପରେ ଅଡ଼ିସନ୍ ଦେଲି ମହାମନ୍ତ୍ରୀ। ଆଉ ଏଇଟା ହେଉଛି କଳାକାରମାନଙ୍କର ମହାକୁମ୍ଭ ଏ ବରଗଡ଼ ଧନୁଯାତ୍ରାରେ। ଆର୍ ଇନୁ ଅଭିନୟ କରବାର୍ ଲାଗି ବହୁତ କଳାକାର ତରସି ଯାଉଛନ୍ ଅଭିନୟଟି କରବାର୍ ଲାଗି। ଆରୁ ସବୁନୁ ଶେଷକେ ମୁଇଁ ଆମର ପହରା ଚ୍ୟାନେଲ୍କେ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ବିଶେଷ କରି ଆମର ପଲ୍ଲବୀ ହୋତା ବହେନକେ ବି ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଧନ୍ୟବାଦ।
ମହାରାଜ କଂସଙ୍କର ସେନାପତି, ମୁଖ୍ୟ ସେନାପତି, ତାର ସାଙ୍ଗେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ ଆଉ ବହୁତ ସୁନ୍ଦର ଭାବେ ସେମାନେ ଅଭିନୟ କରୁଛନ୍ ଆଉ ଲୋକଙ୍କର ମନ ବି ଜିଣୁଛନ୍। ତାଙ୍କର ଅଭିନୟକେ ବି ଲୋକ ପ୍ରଶଂସା କରୁଛନ୍। ଆଉ ତାଙ୍କର ସାଙ୍ଗେ ଆମେ କଥା ହଉଥିଲା, ତାଙ୍କର ବାବଦେ ଜାଣୁଥିଲା। ଜୁହାର।